ଆମେ ଶତ୍ରୁକୁ ଆଣି ଘରେ ପୁରେଇବା, ଇନଫର୍ମେସନ୍ ଦେବା, କହିବ ମୋ ଝିଅ ଠିକ୍ ଅଛି, ମୁଁ ଠିକ୍ ଅଛି। ଏ ସବୁ ମାନେ ଚାଲତା ଫିରତା। ଏମାନଙ୍କୁ ସମସ୍ତଙ୍କୁ, ତା ପରିବାର, ତା ବାପା ମାଆକୁ ବି ଆରେଷ୍ଟ କର, କାହିଁକିନା ଝିଅକୁ ମୋହ ଦେଇଛନ୍ତି ବାପା ମାଆ। ଆମ ଲୋକମାନେ ଯେହେତୁ ପଇସା ଲୋଭୀ ବା ନିଜ ଅୟସ କରିବି ବୋଲି ଭାବୁଛନ୍ତି, ଏଇ ଜିନିଷଟା ସବୁଦିନ ରହିବନି। ଆମେ ଯେଉଁ ତାଙ୍କୁ ଭାବୁଥିଲୁ ଶତ୍ରୁ ବୋଲି, କିନ୍ତୁ ତମେ ତ ଇନଫର୍ମେସନ୍ ଦେଲ, ତମେ ହେଲା ବଡ଼ ଶତ୍ରୁ। ତେଣୁ ଏଭଳି ଶତ୍ରୁ ଆହୁରି କେତେ ଅଛନ୍ତି, ତାଙ୍କୁ ତନାଘନା କରି ବୁଝିବା ଦରକାର। ଭାରତର ତିନୋଟି ଝିଅ ଯାଇ ସେଠିକି ଯାଇଛନ୍ତି, ସେମାନେ ବିନା ପଇସାରେ ଏଠିକି ଯାଇଛନ୍ତି। ତେଣୁ ପଇସା ପାଇଁ ଜଣେ ଦେଶଦ୍ରୋହୀ କାମ ବି କରିପାରୁଛି।
ଆପଣ ଜାଣିଥିବେ, କଥାରେ ଅଛି ଘର ଢିଙ୍କି କୁମ୍ଭୀର। ଏଇଥିପାଇଁ କୁହାଯାଉଛି କି ଯଦି ଘରେ ଯଦି ମାନେ ରହିଛନ୍ତି, ମାନେ ଘରେ ଯଦି କୁମ୍ଭୀର ଅଛି, ଆମେ ବାହାରୁ କ'ଣ କରିବା? ତେଣୁ ଏଇଥିପାଇଁ କହୁଛି କି ଘର ଭିତରେ ଆମର ଦୁଶ୍ମନ ଅଛନ୍ତି, ଆମ ଦେଶରେ ଦୁଶ୍ମନ ଅଛନ୍ତି, କିନ୍ତୁ ଆମେ ଭାବୁଛୁ ଦୁଶ୍ମନ ବାହାରେ ଅଛନ୍ତି ପାଇଁ। ଯେମିତି କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ। ଏଇଥିପାଇଁ କୁହାଯାଉଛି କି ଆମେ ଜାଣିଥିବେ, ଭାରତ ପାକିସ୍ତାନ ଏବେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ଥମି ନଥିଲା ବେଳେ ଏବେ ଆମ ଭାରତରେ ତଥା ଆମ ଓଡ଼ିଶାରେ ମଧ୍ୟ ଏମିତି କିଛି ଝିଅ ଦେଖାଗଲେଣି, ଯାହାର ମାନେ ସମ୍ପର୍କ ପାକିସ୍ତାନ ଗୁପ୍ତଚର ସହିତ ଅଛି, ପାକିସ୍ତାନର କମିଶନରମାନଙ୍କ ସହିତ ଅଛି। ଏଥିପାଇଁ କୁହାଯାଉଛି, ପୁରୀର ଜଣେ ଝିଅ, ତାଙ୍କୁ ଠାବ କରାଯାଇଛି, ତାଙ୍କୁ ମଧ୍ୟ ଜେରା କରାଯାଉଛି କି ସେ ଗୁପ୍ତ ତଥ୍ୟ ସବୁ ଦେଉଥିଲେ ପାକିସ୍ତାନକୁ। ଏବଂ ବାଲେଶ୍ୱରର ଜଣେ ଝିଅ ମଧ୍ୟ ଧରା ପଡ଼ିଛନ୍ତି। ତା ସହିତ ହରିୟାଣାର ଜଣେ ଜ୍ୟୋତି ମଲହୋତ୍ରା ବୋଲି ଜଣେ ଝିଅ, ସେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। କିନ୍ତୁ ପ୍ରକୃତ କଥା ହେଉଛି, ଏମାନେ କେମିତି, ଯେଉଁଠି ଆମେ ସାଧାରଣତଃ ଦୋଷୀ ଦେଉଛୁ ଆତଙ୍କବାଦୀ ହୁଏତ ମୁସଲିମ ହେଇପାରନ୍ତି। ମୁସଲିମମାନେ ଆପଣ ଦେଖିବେ, ପ୍ରଥମେ କହିବେ ହଁ ସେ ଆତଙ୍କବାଦୀ, କିନ୍ତୁ ଆମର ଯେଉଁ କୁହାଯାଏ ହିନ୍ଦୁ ସନାତନ ଧର୍ମ, ସେମାନେ କ'ଣ ଆତଙ୍କବାଦୀ ସୃଷ୍ଟି କରିବେ? ସେମାନେ କ'ଣ ଧର୍ମଦ୍ରୋହୀ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ମଧୁମିତା ରଥ ମ୍ୟାଡ଼ାମ୍। ସ୍ୱାଗତ କରୁଛି ସୂଚନା ଟିଭି 24x7। ଆତଙ୍କବାଦୀ ସାଧାରଣତଃ ଲୋକ ଭାବିବେ କି ହଁ ସେ ଅଲଗା ବିଧର୍ମୀ ଲୋକ ହେଇଥିବେ, କିନ୍ତୁ ଯେଉଁ ଦେଶଦ୍ରୋହୀ କାମ ହିନ୍ଦୁ କରୁଛନ୍ତି, ଏଇଥିରେ ଆପଣ କ'ଣ କହିବେ? ଖାସ୍ କରି ଝିଅ ଏତେ ସାହସ, ସେମାନେ କ'ଣ ଟଙ୍କା ପାଇଁ ନିଜକୁ ବିକ୍ରି କରିଦେଉଛନ୍ତି ଅନ୍ୟ ଦେଶରେ?
ଶୁଣନ୍ତୁ, ମୁଁ ବି 3 ଦିନ ହେଲା ଦେଖୁଛି ସମସ୍ତଙ୍କର, ମାନେ ଦୁଃଖ ଲାଗୁଛି ଯେ ପୁଅମାନେ କିଛି କିଛି ଭୁଲ କରନ୍ତି, କିନ୍ତୁ ଝିଅମାନେ ବି ବାଉଣ୍ଡ୍ରି ଡେଇଁକି ଯାଇକି ମାନେ ଏତେ ବଡ଼ ବଡ଼ କାଣ୍ଡ କରିପାରୁଛନ୍ତି, ଇମାଜିନ୍ ବାହାରେ। ମାନେ ଦେଖିକି ମର୍ମାହତ ଆମେ ସମସ୍ତେ। ଦରକାର ପଡ଼ିଲେ ସେ ତାଙ୍କର ମା ମାଟିକି ବିକିଦେବେ, ଦରକାର ପଡ଼ିଲେ ତାଙ୍କ ବାପାକୁ ବିକିଦେବେ, ଦରକାର ହେଲେ ତାଙ୍କ ମାଆକୁ ବିକିଦେବେ। ମାନେ ପଇସା ଲୋଭରେ। ବାପା, ମୁଁ ଏବେ ଦେଖୁଥିଲି, ବାପା ଜଣେ କାର୍ପେଣ୍ଟର, କିନ୍ତୁ ଝିଅ ଅୟସ କରୁଛି ଗୋଟେ ରାଣୀ ଭଳିଆ। ସେଠିକି ଗଲେ ତାକୁ ସମ୍ମାନ ଦେଉଛନ୍ତି। ଦୁଇ ଦୁଇ ଥର ପାକିସ୍ତାନ ଯାଇଛି, ଆଉ ସେ ଯେଉଁ ଘର ଫଟୋ ସବୁ ଛାଡ଼ିଛି, ଯେଉଁ ପ୍ରକାର ତାକୁ ସମ୍ମାନ ଦେଉଛନ୍ତି ଜଣେ ଜ୍ୟୋତି କଥା। ଯଦି ସେ କ'ଣଟେ କ'ଣ ସେ କରିବ, ସେ କିଏ, କି ପାଠ ପଢ଼ିଛି, କ'ଣ ତା'ର ନଲେଜ, ଯାହାଫଳରେ ତାକୁ ଏତେ ସମ୍ମାନ ସେ ଦେଉଛନ୍ତି ପାକିସ୍ତାନରେ? ଜଣେ କିଛି ପାଇବାକୁ ହେଲେ କିଛି ଦିଏ। ବିନା ପଇସା, ବିନା କୌଣସି ସ୍ୱାର୍ଥରେ କେହି କାହାକୁ ସମ୍ମାନ ଦିଏ ନାହିଁ, ସିଧା କଥା। ତେଣୁ ସେଠି ସେ ତାକୁ ଏତେ ସମ୍ମାନ ଦେଉଛନ୍ତି, ମାନେ ତାଠୁ କିଛି ଗୁଇନ୍ଦା ପାଉଛନ୍ତି ବୋଲି ଏତେ ବଡ଼ ବଡ଼ ରୁମ୍ରେ ସେ ଫଟୋ ଛାଡ଼ିଛି, ଏତେ ବଡ଼ ବଡ଼ ଲୋକ ସାଙ୍ଗେ ସେ ଫଟୋ ଛାଡ଼ିଛି। ଆମେ ଓଡ଼ିଶାରେ ଥାଇକି ଆମେ ଆମ କମିଶନ ପାଖକୁ ଯାଇପାରୁନୁ। ଆମେ ଓଡ଼ିଶାରେ ଥାଇ ଗୋଟେ ଏସ୍ପିଙ୍କ ସାଙ୍ଗେ ଫଟୋ ଛାଡ଼ିବା ଆଗରୁ 100 ଥର ଭାବୁଛୁ, ନା ସେ ଜଣେ ପୋଲିସ ଅଫିସର, ତାଙ୍କର କାହିଁକି ଆମେ ତାଙ୍କର ସାଙ୍ଗରେ ଫଟୋଟା ଉଠେଇଲେ ତାଙ୍କର ହାନି ହେବ, ସମ୍ମାନ ହାନି ହେବ, ତେଣୁ ଆମେ ତାଙ୍କ ସାଙ୍ଗେ ଫଟୋ ଉଠେଇବାକୁ ସାହସ କରୁନୁ। ଉଠେଇ ପାରିବୁ, ବଟ୍ ଆମେ ଫେସବୁକ୍ରେ ଛାଡ଼ିପାରିବୁନି, କାହିଁକିନା ତାଙ୍କ ସମ୍ମାନ, ଆମେ ଅନ୍ୟମାନଙ୍କର ସମ୍ମାନ ଦେଖୁ। ତେଣୁ ବର୍ତ୍ତମାନ ଯେଉଁ ଓଡ଼ିଶାର ଝିଅ ବା ଯେଉଁ ଯେଉଁ ଆମ ଭାରତର ତିନୋଟି ଝିଅ ଯାଇ ସେଠିକି ଯାଇଛନ୍ତି, ସେମାନେ ବିନା ପଇସାରେ ଏଠିକି ଯାଇଛନ୍ତି। ତେଣୁ ପଇସା ପାଇଁ ଜଣେ ଦେଶଦ୍ରୋହୀ କାମ ବି କରିପାରୁଛି। ମାନେ ଯାହାକୁ କହନ୍ତି ଘର ଭିତରେ ଆଣିକିନି ଶତ୍ରୁ ପୂରେଇ ପାରୁଛନ୍ତି। ଏଠିର ଇନଫର୍ମେସନ୍ ସେଠି ଦେଉଛନ୍ତି, ଭଲ ପଇସା ପାଉଛନ୍ତି। ଯେମିତି ମଝିରେ ବାଲେଶ୍ୱରରେ କେତେ ଜଣଙ୍କୁ ଧରା ପଡ଼ିଥିଲା ଘାଟିରେ, ସେମିତି ଏମାନେ ବି କ'ଣ କରୁଛନ୍ତି, ଏମାନେ କିଛି ପଇସାର ପ୍ରଲୋଭନ, ଯେହେତୁ ଗରିବ ଘର ଝିଅମାନେ, ସେମାନଙ୍କ ସହିତ ସମ୍ପର୍କ ରଖି ଆମର ଇନଫର୍ମେସନ୍ ମନ୍ଦିରର ହେଉ ବା ଆମର ଏୟାରପୋର୍ଟର ହେଉ, କେଉଁଠି କ'ଣ ଅଛି ତଥ୍ୟ, ଗୁପ୍ତ ତଥ୍ୟ ଦେଇ ପଇସା ଆଣି ନିଜ ଜୀବନକୁ କେମିତି ଅଇସରେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଏମାନେ ଭାବୁନାହାନ୍ତି ଯେ ଆଜି ଯଦି କିଛି ହେଲା ଭାରତରେ, ମୋରି ବାପା ମା' ହଇରାଣ ହେବେ, ମୋର ଭାଇମାନେ ହଇରାଣ ହେବେ, ହଁ ମୋ ଭାଇମାନେ, ମୋ ଭାରତ ଭାଇମାନେ ହଇରାଣ ହେବେ, ମୋ ପରିବାର ହଇରାଣ ହେବ, ମୁଁ ହଇରାଣ ହେବି। ଆଜି ସେଇ ଧରା ପଡ଼ିଛି, ଆଜି ଜଣେ ଆରେଷ୍ଟ ହେଲେଣି ବି ମଧ୍ୟ। ଏବଂ ୟା ଫଳରେ କ'ଣ ହେଲା?
ପରିବାରକୁ ବଦନାମ କଲ, ଭାରତକୁ ବଦନାମ କଲ, ଏବଂ ଆମେ ଯେଉଁ ତାଙ୍କୁ ଭାବୁଥିଲୁ ଶତ୍ରୁ ବୋଲି, କିନ୍ତୁ ତମେ ତ ଇନଫର୍ମେସନ୍ ଦେଲ, ତମେ ହେଲ ବଡ଼ ଶତ୍ରୁ। ତେଣୁ ଏଭଳି ଶତ୍ରୁ ଆହୁରି କେତେ ଅଛନ୍ତି, ତାଙ୍କୁ ତନାଘନା କରି ବୁଝିବା ଦରକାର ଏବଂ ସେମାନଙ୍କର ଚେନ୍।
ଯେମିତି କଥାରେ ଅଛି ଚୋର ମୁହଁ ଟାଣ, ସେମିତି ତାଙ୍କର ଭୁଲ ହଉ, ଝିଅ ଭୁଲ କରୁଛନ୍ତି, କିନ୍ତୁ ବାପା ମା କହୁଛନ୍ତି ଆମେ ଜାଣିନୁ, ଏମିତି ହେଇଥିବ।
ବାପା ମା ତାଙ୍କ ପଇସାରେ ଚଳୁଛନ୍ତି। ଶୁଣନ୍ତୁ, ଯେହେତୁ ଏମାନେ ଗରିବ, ଝିଅମାନଙ୍କୁ ପଠେଇ ଦେଇ ସେଠୁ ପଇସା ଆଣିକି ଏମାନେ ରାତାରାତି ବଡ଼ ଲୋକ ଦେଖିବାର ସ୍ୱପ୍ନ ଭାବୁଛନ୍ତି। ସେମାନେ ଭାବୁଥିଲେ ଆମେ ଧରା ପଡ଼ିବୁନି, ଏମିତି କୋଟିପତି ହେଇଯିବୁ ରାତାରାତି, ଆମ ଝିଅ ସିଆଡ଼ୁ ଯାଉ ପଇସା ନେଇକି ଆସିବ, ଆତଙ୍କବାଦୀ ହେଇଯିବ, ଆତଙ୍କବାଦୀରୁ ପଇସା ଆଣିବ, କିଛି ଧରା ପଡ଼ିବନି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଖୁଲାସା ହେଲା ତାଙ୍କର, ବର୍ତ୍ତମାନ ଆହୁରି ବାହାରିବ। ତାଙ୍କ କଲ୍ ଲିଷ୍ଟ ଯେତେବେଳେ କଢ଼ା ହେବ ତାଙ୍କ ମୋବାଇଲରୁ, ତାଙ୍କର କଲ୍ ଲିଷ୍ଟରୁ ଜଣାପଡ଼ିଯିବ ଇଏ କାହା କାହା ସହିତ। ଜଣାପଡ଼ିଗଲାଣି ଅଧା କିଛି, ପୁରା ଜଣାପଡ଼ିଯିବ। ତେଣୁ ଏମାନଙ୍କୁ ଦେଶଦ୍ରୋହୀ ଆକ୍ଟରେ ଏମାନଙ୍କୁ ଭିତରେ ଏମାନଙ୍କୁ ଆଉ ଥରେ ଯେମିତି ବାହାରକୁ ନ ବାହାରିବେ ସେଭଳି ଦଫା ଲାଗୁ। ଏମାନେ ଆସିଲେ ପୁଣି ଆମର ଭାରତ ପ୍ରତି ବିପଦ। ଏମାନେ 26 ଜଣ ମରିଛନ୍ତି, ଆହୁରି ମରିଯିବେ। କାଲି ଆମ ମନ୍ଦିର ଉପରେ ଆଟାକ୍ କରିବେ।
ପହେଲଗାମକୁ ଯେଉଁ ଆକ୍ରମଣ ହେଇଛି, ଏଇମାନେ ସେମିତି କିଛି ଗୁପ୍ତ ତଥ୍ୟ ଦେଇଛନ୍ତି ପାକିସ୍ତାନକୁ, ସେମାନେ ଆତଙ୍କବାଦୀ ଆସିଛନ୍ତି ଭାବୁଛନ୍ତି?
ଶୁଣନ୍ତୁ, କାଶ୍ମୀର ଦେଇଛନ୍ତି ବୋଲି ତ ମଝିରେ କହୁଥିଲେ ନା, କାଶ୍ମୀର କିଛି ଲୋକ ବି ତା ଭିତରେ ଅଛନ୍ତି ବୋଲି ଡିଟେକ୍ଟ କରାହେଇଛି। ତେଣୁ ଆମ ଲୋକମାନେ ଯେହେତୁ ପଇସା ଲୋଭୀ ବା ନିଜ ଅୟସ କରିବି ବୋଲି ଭାବୁଛନ୍ତି, ଏଇ ଜିନିଷଟା ସବୁଦିନ ରହିବନି। ରହିଲା କି ପାପଟା ରହିଲା କି? ଦେଖନ୍ତୁ, ସେମାନେ ନିଜେ ତାଙ୍କଠୁ ପଇସା ଆଣିକି ଆମେ ଆମ ଦେଶକୁ ବିକିବୁ, ଆମ ଦେଶର ଗୁଇନ୍ଦାକୁ ବିକିବୁ, ଆମର ଇଣ୍ଟେଲିଜେନ୍ସ ମାନେ ଘରର ଭିତିରି କଥା ଯାଇକି କହିବୁ, କିନ୍ତୁ ଆଜି ଧରା ପଡ଼ିଲା ନା ନାହିଁ? ତେଣୁ ଆମର ଇଣ୍ଟେଲିଜେନ୍ସ ସବୁବେଳେ ଫେଲ୍। ଆମ ଇଣ୍ଟେଲିଜେନ୍ସ ମାନେ କ'ଣ କରୁଛନ୍ତି ସେମାନେ ଜାଣିବା ଦରକାର।
ଏଇ ଯେଉଁ ପୁରୀ ଝିଅ ସେ ପାକିସ୍ତାନକୁ ଡାକିଛି, ପାକିସ୍ତାନ କିଛି ଲୋକ ଆସିଛନ୍ତି, ତାଙ୍କୁ ଜଗନ୍ନାଥ ମନ୍ଦିର ବୁଲେଇକି ଛାଡ଼ିଛନ୍ତି, ଏଇଟା କେମିତି ସମ୍ଭବ?
ଶୁଣନ୍ତୁ, ସେମାନେ ଯେତେବେଳେ ଆସୁଛନ୍ତି ଓଡ଼ିଶାକୁ, ଯେଉଁ ପୁରୀ ଆସିଥିଲେ ଯେଉଁମାନେ ରେଲୱେ ଯେଉଁ ଜଳପଥରେ ହେଉ, ସ୍ଥଳପଥରେ ହେଉ, ଆକାଶ ହେଉ, ଯେଉଁ ତିନିଟା ପଥ ଅଛି ଆମର, ତିନିଟା ପଥରେ ତାଙ୍କୁ ଛାଡ଼ିଲା କିଏ? ତାଙ୍କୁ ଜଣାପଡ଼ିଲାନି? ହଁ, ପାସପୋର୍ଟ ଥାଉ, ଥିଲା ପରେ ତାଙ୍କ ସହିତ ଶୁଣନ୍ତୁ, ଯଦି ଆପଣ ଗୋଟେ ପବ୍ଲିକ୍ ପିଲାଟେ, ଗୋଟେ ଏତେ ବଡ଼ ଲୋକଟେ ବୁଲୁଥିଲା, ଅଲଗା ଭାଷାରେ କଥା ହେଉଥିଲା, ଇନ୍ଦିରା ପାର୍କ ଭିତରେ ଭିଡ଼ିଓ କରି ପଠେଇ ପାରିଲା, ତାହେଲେ ତମେ କ'ଣ ନଜର ରଖିବନି? ଏ ଲୋକଟା ତ ନିଶ୍ଚୟ ଆମ ଭାରତ ଲୋକ ଭଳିଆ ଦିଶୁନି, ଆମ ଓଡ଼ିଶା ଲୋକ ଭଳିଆ ଦିଶୁନି। ପ୍ରତ୍ୟେକ ଦେଶର ଲୋକମାନଙ୍କର ଚାଲିଚଳନ ଆଉ ରୂପ ଅଲଗା। ମଣିଷ ହେଇପାରନ୍ତି, କିନ୍ତୁ ରୂପ ଚାଲିଚଳନ ଅଲଗା ନିଶ୍ଚୟ। ନେପାଳ ଲୋକ ସହିତ ଆମ ଲୋକ ମିଶିବ କି? ଆସାମ ଲୋକ ସହିତ ଆମେ ମିଶିପାରିବା କି? ଆମେ ଇଣ୍ଡୋନେସିଆ ଲୋକ ସହିତ ମିଶିପାରିବା କି? ତେଣୁ ସମସ୍ତଙ୍କର ଜଳବାୟୁ ଅନୁସାରେ ଲୋକଙ୍କର ଚେହେରା ବି ଅଲଗା। ତେଣୁ ଯେତେବେଳେ ସେମାନେ ଆସୁଛନ୍ତି, ଏମାନେ କେଉଁଠୁ ଆସୁଛନ୍ତି, ପାସପୋର୍ଟ ଯେଉଁ ଆସିଛି କେଉଁଠୁ କେଉଁ ଜାଗା ଆସିଛନ୍ତି ବୋଲି ଲେଖିଥିବେ ତ ନିଶ୍ଚୟ। ପାକିସ୍ତାନରୁ ଭାରତ ଆସୁଛନ୍ତି, ପାକିସ୍ତାନ ଓଡ଼ିଶା।
ଝିଅର ବାପା ମା ସେ ତ ପିଓର ହିନ୍ଦୁ, ସେ ଗୋଟେ ମୁସଲିମ ଲୋକକୁ କେମିତି ପାଖରେ ରଖିକି ଜଗନ୍ନାଥ ମନ୍ଦିର ବୁଲେଇ ପାରୁଛି? ଏଇଟା କିନ୍ତୁ ତାଙ୍କ ଧର୍ମ ଉପରେ ଆମର ଅଛି ନା କେବଳ ହିନ୍ଦୁମାନେ
ସେ ନାଇଁ, ସେମାନେ ବୁଲେଇ ପାରିବେ, ଆଉ ଯେଉଁମାନେ ଜଗୁଥିଲେ ସେମାନେ କ'ଣ କରୁଥିଲେ? ଯେଉଁମାନେ ଗେଟ୍ ପାଖରେ ଜଗୁଛନ୍ତି, ଫରେନର୍ ମହିଳାମାନେ ଗଲେ ଛାଡ଼ି ଦେଉଛୁ, ମାନେ ଛାଡ଼ୁନାହାନ୍ତି। ଆମ ଓଡ଼ିଆର ମାନେ ଦଳିତ ଗଲେ ଛାଡ଼ୁନାହାନ୍ତି, କିନ୍ତୁ ୟାକୁ ଛାଡ଼ିଲେ କେମିତି? ଖାଲି ବାପା ମା ଦୋଷ ଦେଲେ ହେବନି। ଆମ ପୋଲିସ କରୁଛି କ'ଣ? ଆମ ଇଣ୍ଟେଲିଜେନ୍ସ କରୁଛି କ'ଣ? ଆମର ଯେଉଁ ବାଟେ ଆସୁଛନ୍ତି ସେମାନେ କରୁଛନ୍ତି କ'ଣ? ପାସପୋର୍ଟରେ ତ ନିଶ୍ଚୟ ଲେଖା ହେଇଥିବ ଏଇଠୁ ଏଇଠିକି ଆସିଛନ୍ତି। ହଁ, ତେଣୁ ଲୋଭରେ, ପଇସା ଲୋଭରେ ଲୋକ ତାଙ୍କର ଭଲ ପଇସା ପାଇବା ପାଇଁ ଭିତରକୁ ପଠେଇ ଥାଇପାରନ୍ତି ମେ ବି। ତେଣୁ ତମେ ଜାଣୁଛ ପାସପୋର୍ଟରେ ଲେଖା ହେଉନି କେଉଁଠୁ କିଏ ଆସୁଛି ବୋଲି, ଅମକ ଫ୍ରମ୍ ଅମକ ଟୁ ଲେଖା ହେଇଥିବ। ତେଣୁ ସେତେବେଳେ ତାଙ୍କୁ ନଜର ରଖିବା ଦରକାର, ଯେମାନେ ବାହାରୁ ଆସିଛନ୍ତି ମାନେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି ଓଡ଼ିଶାକୁ ଆସୁଛନ୍ତି, ବୁଝିଲେ? ଏବେ ଗୋଟେ ଗାଡ଼ି, ଏବେ ଗୋଟେ ଆସିଗଲା ଜାହାଜ, 21 ଜଣ ଥିଲେ। ସାଙ୍ଗେ ସାଙ୍ଗେ ଆମର ପାରାଦ୍ୱୀପର ପ୍ରଶାସନ, ପୋଲିସ ତାପରେ ନଜର ରଖିଲେ। ସେମିତି ଯେଉଁମାନେ ଆସିଲେ ତା ଘରକୁ ଆଇଲେ କେମିତି କେହି ଜାଣିପାରିଲେନି? ମୋ ଘରକୁ ଗୋଟେ ପାକିସ୍ତାନ ଲୋକ ଆସିବ, ମୋ ପଡ଼ିଶା ତ ଦେଖିବ ନା, ମୋ ସାହି ପଡ଼ିଶା ତ ଦେଖିବ ନା, ନିଶ୍ଚୟ ତ ଖବର ଜଣେଇଦେବ ନା ୟା ଘରକୁ ଜଣେ।
ବାପ ସଫେଇ ଦଉଛନ୍ତି, କୌଣସି ପାକିସ୍ତାନୀ ସାଙ୍ଗରେ ମୋ ଝିଅ ଫଟୋ ଉଠେଇଲା ମାନେ କ'ଣ ତାର ସାଙ୍ଗେ ତାର ଏମିତି ଗୁପ୍ତ ସମ୍ପର୍କ ରହିଛି?
ନିଶ୍ଚୟ, ଯେହେତୁ ଆମର ସେମାନେ ଶତ୍ରୁ, ଯେହେତୁ ସେମାନେ ପାକିସ୍ତାନ ଲୋକ ଆମର ଶତ୍ରୁ, ଆମର ଏତେ ଲୋକକୁ ମାରି ଦେଇଛନ୍ତି, ଆମେ କ'ଣ ଶତ୍ରୁକୁ ଆଣିକି ଘରେ ପୁରେଇବୁ ନା କ'ଣ? ଯେଉଁ କହିଲେ କୁମ୍ଭୀର ଘର ଭିତରେ ଯଦି କୁମ୍ଭୀର କ'ଣ କୁମ୍ଭୀର ଆମ ଘରେ ରହିଲେ ଆମେ ବଞ୍ଚିବା? ସେମିତି ଆମେ ଶତ୍ରୁକୁ ଆଣି ଘରେ ପୁରେଇବା, ଇନଫର୍ମେସନ୍ ଦେବା, କହିବ ମୋ ଝିଅ ଠିକ୍ ଅଛି, ମୁଁ ଠିକ୍ ଅଛି। ଏ ସବୁ ମାନେ ଚାଲତା ଫିରତା ଏମାନଙ୍କୁ ସମସ୍ତଙ୍କୁ ତା ପରିବାର, ତା ବାପା ମାଆକୁ ବି ଆରେଷ୍ଟ କର, କାହିଁକିନା ଝିଅକୁ ମୋହ ଦେଇଛନ୍ତି ବାପା ମାଆ।
ତେଣୁ ଏରା ଦେଶଦ୍ରୋହୀ, ଦେଶଦ୍ରୋହୀ ଆକ୍ଟରେ ଏଗୁଡ଼ା ସବୁ ତାଙ୍କ ବାପା ମାଆଙ୍କୁ ଘରେ ପଶେଇକି ଥାନାରେ ପୂରେଇକି ଭଲ କି ଉତ୍ତମ ମଧ୍ୟମ ଦିଅନ୍ତୁ, ଦେଖିବେ ସବୁ ଖବର ବାହାରିଯିବ। ତେଣୁ ଯେଉଁମାନେ ଏସବୁ ଦେଶଦ୍ରୋହୀ କାମ କରୁଛନ୍ତି, ଆଙ୍କୁ ଭାରତରୁ ବାହାର କରାଯାଉ। ଯାଅ, ପାକିସ୍ତାନ ରଖୁଛି ତମ ତ ପଳା ସେଠିକି, ଏଠି ରୁହନି, ଏଠି ରହିକି ଆମ ଭାରତୀୟମାନଙ୍କ ଜୀବନ ପ୍ରତି ବିପଦ ଆଣନି।
ବହୁତ ବହୁତ ବଢ଼ିଆ କଥା କହିଲେ ମଧୁମିତା ଅପା। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ ଯେମିତି ଦୁଇ ଝିଅ କେମିତି ସେ ଭାରତକୁ ଛାରଖାର କରିଦେଇଛନ୍ତି। ଏଥିପାଇଁ କୁହାଯାଉଛି ଭାରତର ଗୁପ୍ତ ତଥ୍ୟ, ଭାରତର ଗୋଇନ୍ଦା ତଥ୍ୟ ସେ ପାକିସ୍ତାନକୁ ନେଇକି ବିକୁଛନ୍ତି, ପାକିସ୍ତାନରେ ଦେଉଛନ୍ତି। ଏମିତି ପାକିସ୍ତାନର କିଛି ଯିବା ଆସିବା ରହିଛି। ଯେଉଁ ଜ୍ୟୋତି ମଲହୋତ୍ରା କୁହାଯାଇଥିଲା, ତାର ସମ୍ପର୍କ ରହିଛି ପୁରୀର ଯିଏ ରହିଛନ୍ତି ତାଙ୍କ ସହିତ ଆଉ ଜଣେ ଝିଅ, ପୁରୀର ଯିଏ ଅଛନ୍ତି ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମଲହୋତ୍ରା, ଏଇ ଯେଉଁ ଦୁଇ ଜଣ ଝିଅ ଦେଖନ୍ତୁ କେମିତି ଭାରତର ତଥ୍ୟ ସବୁ, ଗୁପ୍ତ ରହସ୍ୟ ସବୁ, ଗୋଇନ୍ଦା କଥା ସବୁ ପାକିସ୍ତାନରେ ଦେଉଥିଲେ, ଯାହା ଧରା ପଡ଼ିଛନ୍ତି। ଏବେ ଜଣାପଡ଼ିବ ପ୍ରକୃତରେ ଆଉ ଏଥିରେ କିଏ କିଏ ଅଛନ୍ତି, କି ଏ ଚେରଟା ଭାରତରୁ କେଉଁ ଯାଏଁ ବ୍ୟାପିଛି। କାରଣ ଯଦି ବା ଏଇଟା କୁହାଯାଉଛି ରାକେଟ୍ ବୋଲି, ତାହେଲେ ଜଣାପଡ଼ିବ ଧୀରେ ଧୀରେ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି। ଆଉ ଯେଉଁ ଆମେ କହୁଛୁ ଆତଙ୍କବାଦୀ, କିନ୍ତୁ ପ୍ରକୃତ ଆତଙ୍କବାଦୀ ତ ଆମେ ୟାଙ୍କୁ କହିବା, କାରଣ ଏମାନେ ହେଉଛନ୍ତି ଦେଶଦ୍ରୋହୀ। ଆପଣ ୟାର ମତାମତ ଦେବେ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ମଧୁମିତା ଅପା ଯେଉଁ କହିଲେ ସେ କେତେ ଦୂର ଠିକ୍, ଆଉ ଏଥିରେ ଆପଣ କେତେ ସହମତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି 24x7।